ଗଞ୍ଜାମ ଜିଲ୍ଲା ଆସିକା ପୋଲିସ ୨ ଜଣ ନକଲି ଶିକ୍ଷକଙ୍କ ସହ ୩ ଜଣ ଦଲାଲଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନକଲି ସାର୍ଟିଫିକେଟ୍ ପ୍ରସ୍ତୁତି ସରଞ୍ଜାମ ସହ ନଗଦ 26,000 ଟଙ୍କା ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲାରେ 40ରୁ ଅଧିକ ନକଲି ଶିକ୍ଷକଙ୍କୁ ଚିହ୍ନଟ କରାଯାଇଥିଲେ ମଧ୍ୟ କାହାରିକୁ ଗିରଫ କରାଯାଇନଥିବା ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଗଞ୍ଜାମ ଜିଲ୍ଲାରେ ନକଲି ସିଟି ଓ ବିଏଡ୍ ସାର୍ଟିଫିକେଟ୍ ଦେଇ ବହୁ ସଂଖ୍ୟାରେ ଶିକ୍ଷକ ଚାକିରି କରିବାରେ ସକ୍ଷମ ହୋଇଛନ୍ତି। ଖଲିକୋଟ, ଛତ୍ରପୁର, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର, ପୋଲସରା, ଆସିକା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ପ୍ରମୁଖ ଅଞ୍ଚଳର ସ୍କୁଲରେ ନକଲି ଶିକ୍ଷକଙ୍କୁ ଚିହ୍ନଟ କରାଯାଇଛି। ବର୍ଷ ବର୍ଷ ଧରି ଫେକ୍ ସାର୍ଟିଫିକେଟ୍ ଦାଖଲ କରି ଶିକ୍ଷକ ଚାକିରି କରି ସରକାରଙ୍କ ଦରମା ଚଳୁ କରିଛନ୍ତି। ଅନେକ ନକଲି ଶିକ୍ଷକଙ୍କୁ ଚିହ୍ନଟ କରାଯିବା ପରେ ସମ୍ପୃକ୍ତ ଶିକ୍ଷକମାନେ ଚାକିରି ଛାଡ଼ି ଫେରାର ହୋଇଯାଇଥିଲେ। ଆଉ କେତେକ ଶିକ୍ଷକଙ୍କ ସାର୍ଟିଫିକେଟ୍କୁ ସନ୍ଦେହ କରାଯାଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବୋର୍ଡ କାର୍ଯ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିଲା। ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପୋଲିସ ୫ ଜଣଙ୍କୁ ଗିରଫ କରିଛି।